ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି କ୍ରିସ୍ପି କ୍ରିସ୍ପି ମୁଗ ଡ଼ାଲି ପକୁଡ଼ି। ଚାଲନ୍ତୁ ମୁଗ ଡ଼ାଲି ପକୁଡ଼ି ବନେଇବା। ମୁଗ ଡ଼ାଲି ପକୁଡ଼ି ବନେଇବା ପାଇଁ ଏଇଠି ମୁଁ ଦେଖନ୍ତୁ ଏଇସବୁ ସାମଗ୍ରୀ ନେଇଛି। ଏଇଠି ମୁଁ 200 ଗ୍ରାମ ମୁଗ ଡ଼ାଲି ନେଇଛି। ତାପରେ ସେଇଠି ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟା ଜିରା ନେଇଛି। ତାପରେ ମୁଁ ନେଇଛି କିଛି ଅଦାକୁ, ଖଣ୍ଡ ଅଦାକୁ ଛେଚି ଦେଇଛି। ତାପରେ କଟା କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ଧନିଆ ପତ୍ର ନେଇଛି। ତାପରେ ଦେଖନ୍ତୁ ଏଇଠି ମୁଁ କ'ଣ କରିଛି, ମୁଗ ଡାଲିକୁ 5ରୁ 6 ଘଣ୍ଟା ମୁଁ ବତୁରେଇ ନେଇଛି ଭଲସେ। ଦେଖନ୍ତୁ, ହାତରେ ମକଚି ନେଲେ ମଧ୍ୟ ଇଏ ପୁରା ଭଲସେ ଭାଙ୍ଗି ଯାଉଛି। ଦେଖନ୍ତୁ, ଏ ଭଲସେ ମଧ୍ୟ ବତୁରି ଯାଇଛି। ତାପରେ କ'ଣ କରିବା, ୟାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ୟାକୁ ଆଠୁଲିଆ କରିକି ବାଟି ନେଇଛି। ଦେଖନ୍ତୁ, ଏହିପରି ଭାବରେ ବାଟି ନେଇଛି। ତାପରେ ଆମେ କ'ଣ କରିବା, ସେଇ ଯେଉଁ ବାଟି ରଖିଥିବା ମୁଗ ଡାଲିକୁ ସେଥିରେ ମୁଁ ପକାଇ ନେଉଛି ଗୋଟେ ବଡ଼ ସାଇଜ୍ର କଟା ପିଆଜ। ତାପରେ ଗୋଟା ଜିରା ସେଥିରେ ଗୋଟେ ଚାମଚ ପକାଇ ନେଉଛି। ତାପରେ କିଛି କଟା କଞ୍ଚା ଲଙ୍କା ଆଉ ଅଦା ଛେଚା ମଧ୍ୟ ସେଥିରେ ପକାଇ ନେଉଛି। ପକାଇ ନେଲି ଦେଖନ୍ତୁ। ତାପରେ ଆମେ କ'ଣ କରିବା, ସେଥିରେ ପକାଇ ନେଉଛି ମୁଁ କଟା ହେଇଥିବା ଧନିଆ ପତ୍ର କିଛି ପକାଇ ନେଉଛି। ତାପରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ସେସବୁକୁ ପକାଇ ସାରିଲା ପରେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ହାତରେ ଏମିତି ଗୋଳେଇ ନେଉଛି। ସେସବୁ ମିଶ୍ରଣକୁ ଏକାଠି ଗୋଳେଇ ନେଲି। ଦେଖନ୍ତୁ ଭଲସେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ୟାକୁ ଗୋଳେଇ ନେଇଛି। ତାପରେ ଆମେ କ'ଣ କରିବା, ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି। ତାପରେ ସେଥିରେ ମୁଁ କିଛି ତେଲ ମଧ୍ୟ ଗରମ କରିନେଇଛି। ତେଲ ଆମର ପୁରା ଗରମ ହେଇଗଲାଣି। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ତାପରେ ଆମେ କ'ଣ କରିବା, ତେଲକୁ ଆମେ ଟିକେ ଲୋ ମିଡ଼ିୟମ୍ ଆଞ୍ଚରେ ହିଁ ଗରମ କରିବା। ତାପରେ କ'ଣ କରିବା, ଆମେ ସେଇ ଯେଉଁ ପକୁଡ଼ି, ମୁଗ ଡାଲିର ପକୁଡ଼ିକୁ ଆମେ ଏମିତି ଛାଣିବା। ଦେଖନ୍ତୁ, ଏମିତି ମୁଁ ଅଲଗା ଅଲଗା ଛାଡ଼ି ଛାଡ଼ି କରିକି ମୁଁ ପକୁଡ଼ିକି ସବୁ ଛାଣି ନେଉଛି। ଏମିତି ପକାଇ ନେଲି ସବୁ। ଏସବୁକୁ ମୁଁ ପକାଇ ନେଲି। ଦେଖନ୍ତୁ, ଏହିପରି ଭାବରେ। ସବୁ ପକାଇ ନେଲି। ତାପରେ ଆମେ କ'ଣ କରିବା, ତାକୁ ଟିକେ ଆମେ ଏମିତି ଓଲଟ ପାଲଟ କରିନେବା। ଦେଖନ୍ତୁ, ମୁଗ ଡାଲି ଟିକେ ଲାଗିଯାଇଛି ପକାଇଲା ବେଳେ। ତାକୁ ଏମିତି ଟିକେ ଛଡ଼େଇକି ତାକୁ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ, ବହୁତ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ମୁଁ ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ଏମିତି ଛାଣି ନେଉଛି। ଦେଖନ୍ତୁ, ଆମର ପୁରା ଇଏ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି ମୁଗ ଡାଲି ପକୁଡ଼ି। ତାପରେ କ'ଣ କରିବା, ୟାକୁ ଏବେ ୟାକୁ ମୁଁ ଗୋଟେ ଜାଗାକୁ ଛାଣି ନେଉଛି ଏବେ। ଦେଖନ୍ତୁ, ସବୁକୁ ମୁଁ ଛାଣି ନେଲି, ଏବେ ବାହାର କରିନେଲି। ତାପରେ ସେଇ ଉପାୟରେ ଆଉ ସବୁ ପକୁଡ଼ିକୁ ମଧ୍ୟ ମୁଁ ଏମିତି ଏହିପରି ଭାବରେ ଛାଣି ନେଉଛି, ପକାଇ ନେଉଛି କଡ଼େଇରେ। ତାକୁ ମଧ୍ୟ ଏମିତି ଛାଣି ନେଲେ। ଦେଖନ୍ତୁ, ମୁଁ ବାହାର କରିନେଉଛି ଏବେ। ତାପରେ ଆମେ କ'ଣ କରିବା, ମୁଁ ଏଇଠି କ'ଣ କରିଛି, କିଛି ଗୋଟା କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି କାଟି ନେଉଛି। ତାପରେ ପକୁଡ଼ି ସହିତ କଞ୍ଚା ଲଙ୍କା ବହୁତ ଭଲ ଲାଗିଥାଏ। ତାକୁ ମଧ୍ୟ ତେଲରେ ଏମିତି ଟିକେ ମୁଁ ଭାଜି ନେଉଛି। ଦେଖନ୍ତୁ, ଏଇଠି ଆମର ମୁଗ ଡାଲି ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ କାଟି ଯେଉଁ କଞ୍ଚା ଲଙ୍କା ଛାଣି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ ନେଲି। ତାପରେ ଏଇଠି ଆମର ପୁରା ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ପକୁଡ଼ି। ଆଉ ଆପଣମାନେ ୟାକୁ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ପୁଣି।